ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ଛଅ ଦଫା ଦାବୀ ନେଇ ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ସଭାପତି ଇଞ୍ଜିନିୟର ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ଯୁବ ସଚେତନତା ରାଲି ଓ ଅଧିକାର ରାଲି ହୋଇଥିଲା। ଛଅ ଦଫା ଦାବୀ ନେଇ ମୁଖ୍ୟ ତାଳଚେର ଖଣି ଅଞ୍ଚଳରୁ ଯାଉଥିବା ସମସ୍ତ କୋଇଲା ବୋଝେଇ ଟ୍ରେନ୍ରେ ପାଲ ଭିଡ଼ିବା, 10,000 ବେକାରୀ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବା, ତାଳଚେର ଉପଖଣ୍ଡ ପାଇଁ ବାର୍ଷିକ ଅନନ୍ୟ 500 କୋଟି ଟଙ୍କାର 10 ବର୍ଷ ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ, ଏହିପରି ଛଅ ଦଫା ଦାବୀ ନେଇ ହିଙ୍ଗୁଳା ମନ୍ଦିର ପ୍ରାଙ୍ଗଣରୁ ଶତାଧିକ ବାଇକ୍ ରାଲି ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏହାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।